ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଢେଙ୍କାନାଳ ପ୍ରସିଦ୍ଧ ବିରି ବରାଟିକୁ କରିକି ବତେଇବି। ଏହି ବରାଟି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗିବ। ତ ଘରେ ଏହି ବରାଟିକୁ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ବିରି ବରାଟିକୁ।
ଅଧା କେଜି ବିରିକୁ ମୁଁ 4 ଘଣ୍ଟା ବତୁରେଇ କରି ରଖିଥିଲି। ଆକୁ ଭଲ ଭାବେ ଧୋଇ କରି ରଖିଛି। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ, ମାର୍କେଟରେ ସହଜରେ ମିଳୁଛି। ଏଇ ବିରିକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏହିପରି ଭାବରେ ବେଟରଟିକୁ ରଖିବେ, ମୋଟା ରଖିବେ ବେଟରଟିକୁ। ବରାଟି ଆମର ପରଫେକ୍ଟ ହେବ, ପାଣିଆ ବିଲକୁଲ କରିବେ ନାହିଁ। ଏହିପରି ଭାବରେ ସବୁ ବିରି ଗୁଡ଼ିକ ପେଷେଇ କରି କାଢ଼ି ଆଣିଛି। ଆକୁ ହାତରେ 2-3 ମିନିଟ୍ ଏମିତି ବୁଲେଇ ଦେବି। 2-3 ମିନିଟ୍ ବୁଲେଇ ସାରିଲା ପରେ ଆକୁ ମୁଁ ଘୋଡ଼େଇ କରି 1 ଘଣ୍ଟା ରଖିଦେବି। 1 ଘଣ୍ଟା ହେଇଯାଇଛି, ବିରିଟି ମଧ୍ୟ ଟିକେ ଫୁଲି ଆସିଛି। ଏଥିରେ ମୁଁ ଅଧା ଗିନା ସୁଜିକୁ ଦେଇଦେବି। ଆପଣ ଚାହିଁଲେ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରିବେ। ଲୁଣ ଆବଶ୍ୟକ ଅନୁଯାୟୀ ଦେଇଦେବି। ବିରି ପାଇଁ ଆମକୁ ଯେତିକି ଲୁଣ ଦରକାର ସେଇ ଅନୁସାରେ ଲୁଣ ଦେଇଦେବି। ଅଦା ଟିକେ ଅଧିକ ଛେଚି କରି ରଖିଛି, ଆକୁ ଦେଇଦେବି। ଭୃସଙ୍ଗ ପତ୍ରକୁ ଏମିତି ଛିଡ଼େଇ କରି ରଖିଛି, ଆକୁ ମଧ୍ୟ ଦେଇଦେବି। ଦୁଇଟି ପିଆଜ ଏମିତି ଚୁନ ଚୁନ କରି କାଟିକି ରଖିଛି, ତାକୁ ଦେଇଦେବି। କଞ୍ଚା ଲଙ୍କା ଏମିତି କାଟିକି ରଖିଛି, ଆକୁ ଦେଇଦେବି। ରାଗ ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଜିରା ଶୁଖିଲା ଲଙ୍କାକୁ ଭାଜି କରି ଗୁଣ୍ଡ କରିକି ରଖିଥିଲି, ଆକୁ ମୁଁ 1.5 ଚାମଚ ଏଥିରେ ଦେଇଦେବି। ଭଲ ଭାବେ ଗୋଳେଇ ଦେବି। ଭଲ ଭାବେ ଗୋଳେଇ କରି ଆକୁ 1 ମିନିଟ୍ ମୁଁ ଫେଣ୍ଟି ଦେବି। ବରାଟି ଆମର ସଫ୍ଟ ହେବ। ବେଟରଟି ଆମର କେତେ ସଫ୍ଟ ହେଇଛି ଦେଖନ୍ତୁ। ଆକୁ ମୁଁ 15 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି। ଏବେ ଗ୍ୟାସରେ କରେଇ ବସେଇବି। ଏଥିରେ ରିଫାଇନ୍ ତେଲ ଦେଇଦେଇଛି। ବେଟରଟିକୁ ନେଇ ଆସିଛି। ତେଲ ତାତିଲା କି ନାହିଁ ଏବେ ଚେକ୍ କରିବି। ଏବେ ବରାଟିକୁ ଛାଣିବି। ଏମିତି ଛୋଟ ଛୋଟ କରି ଗୋଲ ଆକାରରେ କରି ମଝିରେ କଣା କରି ଆକୁ ଦେବି ତେଲରେ। ଗ୍ୟାସଟିକୁ ମିଡ଼ିୟମ୍ କରିକି ଛାଣିବି। ଦେଖନ୍ତୁ, ଏହିପରି ଭାବରେ ବରା ଗୁଡ଼ିକ ଛାଣିବେ, ମଝିରେ କଣା କରିକି ଏମିତି ପକେଇବେ। ବ୍ରାଉନ୍ କଲର୍ ହେବା ଯାଏ ଆକୁ ମୁଁ ଛାଣିବି। ଗ୍ୟାସଟିକୁ ମିଡ଼ିୟମ୍ କରି ଛାଣିଲେ ଭିତରୁ ମଧ୍ୟ ସିଝିଯିବ, ବାହାରୁ ମଧ୍ୟ ବ୍ରାଉନ୍ କଲର୍ ହେଇଯିବ। ବରାଟି ଆମର ହେଇଗଲାଣି। ଆକୁ ମୁଁ ଗୋଟେ ପାତ୍ରକୁ କାଢ଼ି ଆଣିବି। ଏହିପରି ଭାବରେ ସବୁ ବରା ଗୁଡ଼ିକ ଛାଣିଦେବି। ଆକୁ ଆପଣ ଏମିତି ଆଳୁଦମ ସହିତ ଖାଇପାରିବେ, ମଟର ଚଣା ତରକାରୀ ସାଙ୍ଗରେ ଖାଇପାରିବେ, କିମ୍ବା କୌଣସି ଚଟଣି ସାଙ୍ଗରେ ଖାଇପାରିବେ, ଟମାଟୋ ସସ୍ କିମ୍ବା ଚିଲି ସସ୍ ସାଙ୍ଗରେ ମଧ୍ୟ ଖାଇପାରିବେ।
ତ ସାଙ୍ଗମାନେ, କେମିତି ଲାଗିଲା ଆମର ଏହି ବିରି ବରା ରେସିପିଟି କମେଣ୍ଟ କରି କହିବେ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।